ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ଓଡ଼ିଶାରେ ଚାଲିଛି ବ୍ୟାପକ ପ୍ରସ୍ତୁତି। 25ରେ ଓଡ଼ିଶା ଆସି ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନିକିଆ ଓଡ଼ିଶା ଗସ୍ତରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେବେ 25 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ସକାଳୁ କାରକେଡ୍ ରିହର୍ସାଲ ବି ସରିଛି। ସିକ୍ୟୁରିଟି, ଟ୍ରାଫିକ୍, ରୁଟ୍ ଲାଇନିଂ, ପାର୍କିଂକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକଙ୍କୁ କିଭଳି ଅଧିକ ଟ୍ରାଫିକ୍ ସମସ୍ୟା ନ ହେବ, ସେ ନେଇ ଅଧିକ ଧ୍ୟାନ ବି ଦିଆଯାଇଛି। ତେବେ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ 12 ଜଣ ଅତିରିକ୍ତ ଡିସିପି, 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର, 120 ସବ୍ ଇନ୍ସପେକ୍ଟର, ଏଏସ୍ଆଇ ରହିବାର ସୂଚନା ଆସିଛି। ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ 36 ପ୍ଲାଟୁନ୍ ପୁଲିସ ଫୋର୍ସ ରହିବେ। ଏଥିସହ ତିନୋଟି କ୍ୱିକ୍ ରେସ୍ପନ୍ସ ଟିମ୍ ବି ରହିବେ। ଏହା ସହିତ ଦୁଇଟି ଟ୍ରାକଲ ୟୁନିଟ୍ ବି ରହିବେ। 126 ଟ୍ରାଫିକ୍ କର୍ମଚାରୀଙ୍କ ସହିତ 150 ହୋମଗାର୍ଡ ମଧ୍ୟ ମୁତୟନ ହେବେ। ଏଥିସହ ଫାୟାର ବ୍ରିଗେଡ୍, ଆମ୍ବୁଲାନ୍ସ ଆଦି ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁଯାୟୀ ରୁଟ୍ର ଲାଇନିଂ କରାଯିବ। ସବୁ ଭେନ୍ୟୁ ପ୍ରୋଟୋକଲ ମୁତାବକ ନିମନ୍ତ୍ରିତ ଅତିଥିଙ୍କ ତଥ୍ୟ କମିଶନରେଟ୍ ପୁଲିସ ନିକଟରେ ରଖାଯାଉଛି। ସମସ୍ତ କାର୍ଯ୍ୟକ୍ରମ ସଡ଼କ ପଥରେ ରହୁଥିବାରୁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ସୁଗମ କରିବାକୁ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଆସନ୍ତାକାଲି 25 ତାରିଖରୁ 27 ତାରିଖ ଯାଏଁ ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ଭୁବନେଶ୍ୱର ଆଉ କଟକରେ ବିଭିନ୍ନ ଜାଗାରେ ଚାଲିବ। ଆଉ ଏ ଭିଜିଟ୍ ନେଇକି କମିଶନରେଟ୍ ପୁଲିସ ତରଫରୁ ସବୁ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଯେତେ ବି ଭେନ୍ୟୁ ଅଛି, ଭେନ୍ୟୁ କଟକ और ଭୁବନେଶ୍ୱରର, ସେ ସବୁ ଜାଗାରେ ଆଡ଼ଭାନ୍ସ ଲାଇଜନିଂ ଚେକିଂ ସବୁ ହେଇଛି। और ସବୁ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଦିଆଯିବ, ସେ ସବୁ ନେଇକି ସିନିୟର ଅଫିସର୍ସ ଯାଇକି ସେଠି ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିଛନ୍ତି। ଅନ୍ୟ ରୁଟ୍ ଲାଇନିଂ, କାରକେଡ୍ ଆଉ ଟ୍ରାଫିକ୍, ପାର୍କିଂ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ ବନାଇଛୁ। ଡିଟେଲ ପ୍ଲାନ୍ ୟାକୁ ନେଇକି କରାଯାଇଛି। କଟକରେ और ଭୁବନେଶ୍ୱରରେ ଅଲଗା ଅଲଗା ୟାକୁ ନେଇକି ଗୋଟେ ରିହର୍ସାଲ ବି ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।